ଆଇପିଏଲକୁ ଗୁଡ୍ ବାଏ କହିଲେ ଧୋନି। ତେବେ ସୂଚନା ଅନୁସାରେ ଧୋନି କ'ଣ ଆଇପିଏଲକୁ ବିଦାୟ ଦେଇଛନ୍ତି କି? ଧୋନି କ'ଣ ଆଉ ଆଇପିଏଲରେ ଖେଳାଳି ଭାବରେ ଦେଖାଯିବେ ନାହିଁ? ଧୋନିଙ୍କ ଅବସର ନେଇ ପୂର୍ବରୁ ପ୍ରଶ୍ନ ଉଠାଯାଇଥିଲା, ଅନେକ କଳ୍ପନାଜଳ୍ପନା କରାଯାଇଥିଲା। ତଥାପି 18 ମଇରେ ଚେନ୍ନାଇରେ ସିଏସକେ ଏବଂ ଏସଆରଏଚ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ପରେ ଯେଉଁ ଦୃଶ୍ୟ ଦେଖାଦେଲା, ତାହା ସେହି ପ୍ରଶ୍ନ ଏବଂ କଳ୍ପନାଜଳ୍ପନାକୁ ଆହୁରି ଖରାପ ଦେଖାଇଛି। ସିଏସକେ ବନାମ ଏସଆରଏଚ ମ୍ୟାଚ୍ ପରେ ସୋସିଆଲ ମିଡିଆରେ ଧୋନିଙ୍କ ଅନେକ ଭିଡିଓ ସାମ୍ନାକୁ ଆସିଛି, ଯାହା ତାଙ୍କ ବିଦାୟର ଇଙ୍ଗିତ କରୁଛି। ଭିଡିଓ ଏବଂ ଫଟୋକୁ ଭୁଲି ଯାଆନ୍ତୁ। ଏପରିକି ଧୋନିଙ୍କ ସହିତ ଖେଳୁଥିବା ଅନେକ ଖେଳାଳି ବିଶ୍ୱାସ କରନ୍ତି ଯେ ଧୋନି ଆଉ ଆଇପିଏଲରେ ଖେଳାଳି ଭାବରେ ଦେଖାଯିବେ ନାହିଁ। ତଥାପି ସିଏସକେ ଏପର୍ଯ୍ୟନ୍ତ ଏହି କଥାଗୁଡ଼ିକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହିଁ। ଏବେ ପ୍ରଶ୍ନ ହେଉଛି, ସିଏସକେ ଭର୍ସେସ ଏସଆରଏଚ ମ୍ୟାଚ୍ ପରେ ଚେପକରୁ ଆସୁଥିବା ଭିଡିଓଗୁଡ଼ିକରେ କ'ଣ ବିଶେଷ ଥିଲା? ଧୋନି ଚେପକ ବୁଲିବାକୁ ଯାଇଥିଲେ। ଧୋନି ସମସ୍ତ ସିଏସକେ ଖେଳାଳିଙ୍କ ସହିତ ପଡ଼ିଆ ପରିକ୍ରମା କରୁଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯାହା ଆଇପିଏଲରୁ ତାଙ୍କର ଅବସର ଇଙ୍ଗିତ ଦେଇଥିଲା। ଏବେ ପ୍ରଶ୍ନ ହେଉଛି, ସିଏସକେ ଭର୍ସେସ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ପରେ ଚେପକରୁ ଆସିଥିବା ଭିଡିଓଗୁଡ଼ିକରେ କ'ଣ ବିଶେଷ ଥିଲା? ଧୋନି ଚେପକ ବୁଲିବାକୁ ଯାଇଥିଲେ। ଧୋନି ସମସ୍ତ ସିଏସକେ ଖେଳାଳିଙ୍କ ସହିତ ପଡ଼ିଆ ପରିକ୍ରମା କରୁଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯାହା ଆଇପିଏଲରୁ ତାଙ୍କର ଅବସର ଇଙ୍ଗିତ ଦେଇଥିଲା।